ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍ଵୟମ୍ ଯୋଜନା ବର୍ତ୍ତମାନ ଅନଲାଇନ୍ ଆବେଦନ ଚାଲିଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ୱେବସାଇଟ୍ର ଆଡ୍ରେସ୍ ଆପଣଙ୍କ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ଦର୍ଶକ ବନ୍ଧୁ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯଦି ଆପଣ ସ୍ଵୟମ୍ ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କି କି ଡକୁମେଣ୍ଟର ଆବଶ୍ୟକତା ରହିଛି? ତ ଚାଲନ୍ତୁ ଜାଣିବା। ପ୍ରଥମେ ଆପଣଙ୍କ ପାଖରେ ଆପଣଙ୍କର ପାସପୋର୍ଟ ଫଟୋ ଥିବା ଦରକାର, ଆବେଦନକାରୀଙ୍କ ଫଟୋ ଗୋଟିଏ ଦରକାର। ନେକ୍ସଟ ଆଧାର କାର୍ଡ଼, ନେକ୍ସଟ ବୟସ ପ୍ରମାଣପତ୍ର, ତାପରେ ବାସସ୍ଥାନ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଅନଲାଇନ୍ ଆବେଦନ କରିକି ଖୋଲିବା ପାଇଁ ପଡ଼ିବ, ତାର କପି ଏଠି ଅପଲୋଡ଼ କରିବେ। ନେକ୍ସଟ ହେଉଛି ଉଦ୍ୟମ ରେଜିଷ୍ଟ୍ରେସନ୍, ତାକୁ ବି ଆପଣ ଅନଲାଇନ୍ କରିବେ। ତାର ଯେଉଁ ଉଦ୍ୟମ ସାର୍ଟିଫିକେଟ୍ ଯେଉଁ ମିଳିବ, ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସେଇ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍କୁ ଆପଣ ଅପଲୋଡ଼ କରିବେ। ନେକ୍ସଟ ଆପଣଙ୍କ ପାଖରେ ଜାତି ପ୍ରମାଣପତ୍ର, ଯଦି ଆପଣ SC ST ଅଣ୍ଡରରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଜାତି ପ୍ରମାଣପତ୍ର ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ ବା କାଷ୍ଟ ସାର୍ଟିଫିକେଟ୍। ନେକ୍ସଟ ହେଉଛି ଭିନ୍ନକ୍ଷମ ପ୍ରମାଣପତ୍ର, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରନ୍ତୁ। ନେକ୍ସଟ ଆଉ ଗୋଟିଏ ପଏଣ୍ଟ ମଧ୍ୟ ଅଛି, ଯେଉଁମାନେ ହେଉଛନ୍ତି କିନ୍ନର, ସେମାନେ କିନ୍ନରର ଘୋଷଣାନାମା ଗୋଟିଏ ଏଠି ଅପଲୋଡ଼ କରିବେ। ସୋ ଦର୍ଶକ ବନ୍ଧୁ, ଏଇସବୁ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅପ୍ ଟୁ ଡେଟ୍ ଅଛି, ରେଡ଼ି ଅଛି, ତାହେଲେ ଆପଣ ସ୍ଵୟମ୍ ଯୋଜନା ପାଇଁ ଆପ୍ଲାଏ କରନ୍ତୁ ବା ମୋ ସେବା କେନ୍ଦ୍ରର ସହାୟତା ଆପଣ ନେଇପାରିବେ, ଜନସେବା କେନ୍ଦ୍ରର ସହାୟତା ମଧ୍ୟ ଆପଣ ନେଇପାରିବେ। ତ ଆଜିର ଭିଡ଼ିଓରେ ଏଇ ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ ଦର୍ଶକ ବନ୍ଧୁ। ସୋ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଏଠି ମୁଁ କହିଦେଉଛି, ୱେବସାଇଟ୍ ଆଡ୍ରେସଟି ହେଉଛି swayam.odisha.gov.in। ଠିକ୍ ଅଛି, ଏହି ୱେବସାଇଟ୍କି ଯିବେ ଆପଣ, ସେଠି ଅନଲାଇନ୍ ଆବେଦନ କରିପାରିବେ, ମୋବାଇଲ ଥ୍ରୁରେ କରିପାରିବେ, ଲ୍ୟାପଟପ୍ କମ୍ପ୍ୟୁଟର ଥ୍ରୁରେ ମଧ୍ୟ କରିପାରିବେ। ଯଦି ଆପଣ ପ୍ରୋସିଡ଼ିଓର ଜାଣିବା ପାଇଁ ଚାହୁଁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆପଣଙ୍କୁ ସରଳ ଭାଷାରେ ମୁଁ ବୁଝେଇଦେବି ଆପଣ କେମିତି ସ୍ୱୟଂ ନିଜେ ଆବେଦନ କରିପାରିବେ। So please like, share and don't forget to subscribe our YouTube channel. ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।